ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ ମହାପ୍ରଭୁଙ୍କର ଏ ବେଶ। ସାଧାରଣ ଲୋକମାନେ ମହାପ୍ରଭୁଙ୍କ ଠାରେ ଆସ୍ଥା ସ୍ଥାପନ କରିବେ କିପରି? ସେମାନେ ତାଙ୍କର ବିଭିନ୍ନ ଲୀଳାକୁ ଯେତେ ନିକଟରୁ ଦେଖିବେ, ତାଙ୍କ ମନରେ ସେତିକି ଆସ୍ଥା ଆଉ ବିଶ୍ୱାସ ସ୍ଥାପନ ହେବ ଯେ ହଁ, ମୋର ପ୍ରଭୁ ସବୁ କଲାବାଲା। ତେଣୁ ଆଜି ମହାପ୍ରଭୁ ନିଜର ଯେଉଁ ହସ୍ତପଦ ୟାକୁ ସବୁ ଜନତା ଜନାର୍ଦ୍ଦନଙ୍କ ଆଗରେ ପ୍ରକଟିତ କରେଇଦେବେ। ଇତର ଲୋକମାନଙ୍କ ଭିତରେ ବିଶ୍ୱାସ ଆସିବ, ଆରେ ଆରେ, ସତରେ ପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା। କିଏ କହୁଥିଲା ତାଙ୍କର ହାତ ପାଦ ନାହିଁ? ଏଇ ଦେଖ, ଏଇ ଦେଖ। ଅନେକ ଶାସ୍ତ୍ରରେ ବିବିଧ ଭାବରେ ଚର୍ଚ୍ଚା କରାଯାଇଛି ଏ ସମ୍ପର୍କରେ। ଆଉ ଓଡ଼ିଆ କବି ଅତି ସରଳ ଭାବ ତାର, ସେ କହୁଛି, ମହାପ୍ରଭୁ ନା ତୋର ପାଦ ଅଛି ଯେ ତୋର ଶରଣ ଯିବି, ନା ତୋର ହାତ ଅଛି ଯେ ତତେ କିଛି ମାଗିବି। କାଳିଆରେ ଚକା ଚକା ଆଖି ଦେଖି ଥକା ମାରିବି ରେ ଜଗା, ଚକା ଚକା ଆଖି ଦେଖି ଥକା ମାରିବି। ଏଇ ଚକା ଆଖି ଦିଟା ମୋର ସାନ୍ତ୍ୱନା। ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ଏତିକି କେବଳ ସାନ୍ତ୍ୱନା ନୁହଁ, ଆହୁରି ଅଛି। ମୋର ହାତ ଅଛି, ମୋର ପାଦ ଅଛି। ତେଣୁ ଦୃଢ଼ତାର ସହ ଭକ୍ତି କଲେ ଖମ୍ବ ଭିତରୁ ସ୍ତମ୍ଭଜାତ ମହାବଳ ଭଗବାନ ବାହାରି ପାରନ୍ତି। ଦୃଢ଼ତାର ସହ ଭକ୍ତି କଲେ ସେ ନିଜର ଅପ୍ରକଟ ରୂପକୁ ପ୍ରକଟ କରାଇ ପାରନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ସୁନାର ବେଶ ହେବ। ବିଶେଷ କରି ଇଏ ହେଉଛି ଗୋଟିଏ ଶିକ୍ଷା। ଦ୍ୱିପହର ଧୂପ ପରେ ମଧ୍ୟାହ୍ନ ଧୂପ ବୋଲି ଯାହାକୁ ଆମେ ବୁଝିଛେ। ଦେଖନ୍ତୁ, ବେଶ ମଇଲମ ହେବେ, ଧୀରେ ଧୀରେ ମହାପ୍ରଭୁଙ୍କର ଆରମ୍ଭ ହେଲେଣି। ଏଇ ଯେଉଁ ଧୂପ ବେଶରେ ମହାପ୍ରଭୁ ଥିଲେ, ସେଥିରେ ମହାପ୍ରଭୁ ପ୍ରସାଦ ଗ୍ରହଣ କରିଛନ୍ତି। ଦ୍ୱିପହର ପ୍ରସାଦ। ରଥ ଉପରେ କୌଣସି ଶଙ୍କୁଡ଼ି ଭୋଗ ମହାପ୍ରଭୁଙ୍କର ହୁଅନ୍ତି ନାହିଁ। ସମସ୍ତ ଭୋଗ ମହାପ୍ରଭୁ ଶୁକୁଲି ଭୋଗ ହିଁ ଖାଇଥାନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ ଆଜି ମଧ୍ୟ ସୁନ୍ଦର ମାଳି ମହାପାତ୍ରେ ଚୂଡ଼ା ଘଷା କରିବେ, ପ୍ରସ୍ତୁତ ହେବ, ତାକୁ ବି ଆମେ ସବୁ ଦେଖିବା। ମହାପ୍ରଭୁ ସୁନାର ବେଶରେ ଆଜି ସଜେଇ ହେବେ। ଆଜି ମେଘମାଳା ମାନେ ସୁନ୍ଦର ଭାବ ନେଇ ଏଇ ଯେଉଁ ଶ୍ରୀକ୍ଷେତ୍ରର ଆକାଶକୁ ଆଚ୍ଛନ୍ନ କରିଛନ୍ତି। ଆଉ ଭକ୍ତ କବି କ'ଣ କହୁଛି? ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ। କହୁ କହୁ ଚକା ଡୋଳା ଦୃଶ୍ୟ ହେଇଗଲେ। ଏପଟେ ରଥର ଗର୍ଭଗୃହ ଭିତରେ କାଳିଆ ଘନ ଘନ କଳା, ପୁଣି ଆକାଶରେ ସୁନ୍ଦର କଳା ମେଘମାଳା। ଏଇ ଭିତରେ ରଥରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଯିଏ ବକ୍ଷରେ ଧାରଣ କରିଛନ୍ତି, ସେ ଶ୍ରୀଅଙ୍ଗରେ ମଧ୍ୟ ଧାରଣ କରିବେ। ଯେଉଁ ଲକ୍ଷ୍ମୀ ଭାବୁଥିଲେ ଯେ ପ୍ରଭୁ ମୋତେ ପାଶୋରି ଗଲେ, ସେ ତାଙ୍କୁ ଦେଖେଇବେ, ନାଇଁ ନାଇଁ, ସଦା ସର୍ବଦା ମୁଁ ତୁମକୁ ବକ୍ଷରେ ସ୍ଥାନ ଦେଇଥାଏ, ଧାରଣ କରିଥାଏ। ତେଣୁ ଏଇ ଯେଉଁ ଲକ୍ଷ୍ମୀଙ୍କର ଗତକାଲି ଭେଟ ହେଇଥିଲା, କେହି କେହି ଆଲୋଚକ କୁହନ୍ତି ଶ୍ରୀ ଅର୍ଥାତ୍ ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ସେ ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କୁ ଆଜି ସ୍ୱୀକାର କରିବେ ନିଜ ଅଙ୍ଗର ଆଭୂଷଣ ଦ୍ୱାରା। ତେଣୁ ଏଇ ଆଭୂଷଣ ତାର କ'ଣ ତାଲିକା କ'ଣ? ଦେଖନ୍ତୁ, ରାମକୃଷ୍ଣଙ୍କୁ କେମିତି ସୁନ୍ଦର ଭାବରେ ବେଶ କରିବାର ପ୍ରଚେଷ୍ଟା କରୁଛନ୍ତି ସେବାୟତମାନେ ବଡ଼ ଠାକୁରଙ୍କ ପାଖରେ। ଏମାନେ ପାର୍ଶ୍ୱ ଦେବତା ରୂପରେ ଏମାନେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଯାନି ଯାତ୍ରା ଉତ୍ସବରେ ଯାଆନ୍ତି। ଆଜି ମଧ୍ୟ ରଥରେ ଆସିଛନ୍ତି ଶ୍ରୀରାମକୃଷ୍ଣ। ଏଇ ଯେଉଁ ଶ୍ରୀରାମକୃଷ୍ଣଙ୍କ କଥା, ଯାହାକୁ ଆମେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସମୟରେ ଆମେ ଚର୍ଚ୍ଚା କରେ, ସେ ସବୁ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇଯାଇଛି। ଆଚ୍ଛା, ଜଗନ୍ନାଥ କେବେଠାରୁ କୃଷ୍ଣ ହେଲେ, ଆମେ ଟିକେ ଆମର ରଜତ ସାରଙ୍କ ଠାରୁ ବୁଝିବା।
ମୁଁ ଏଇ ବିଷୟରେ ଏବେ ଟିକେ ଦେଖୁଥିଲି ବେଶୀ ଭାବରେ ସାରଳା ଦାସଙ୍କ ରଚନାକୁ। ଇଏ କୃଷ୍ଣଙ୍କୁ କେମିତି ହେଲା, କୃଷ୍ଣଙ୍କୁ କାହିଁକି ଆଣିଲେ? କୃଷ୍ଣଙ୍କ କଥା ଆପଣ ଦେଖିବେ, ଜଗନ୍ନାଥଙ୍କ ଯେତେ ଉତ୍ସବ ହେଇଛି, ସେ ଉତ୍ସବ ଭିତରେ କୃଷ୍ଣଙ୍କର ଉତ୍ସବଟା ବେଶୀ। ଅବଶ୍ୟ ଏଇ କୃଷ୍ଣଙ୍କ ପାଇଁ ଏ ସୁନାବେଶଟା କିଛି ନଥିଲା। କୃଷ୍ଣ କେବେ ଗୋଟେ ସୁନାବେଶ ହେବା ଆମେ କେବେ ଦେଖିନେ, କିନ୍ତୁ ଅଧିକାଂଶ ଉତ୍ସବ କୃଷ୍ଣଙ୍କ ପାଇଁ ନେଇ, କାହିଁକିନା ଇଏ
ଜନ୍ମାଷ୍ଟମୀ ଠାରୁ ପଛକୁ ପଛ କାର୍ତ୍ତିକ ମାସରେ ବି ଦେଖିବା।
ଏକଦମ ସାରା 75 ଭାଗ, 75 ଭାଗ ବେଶ ହେଇଯାଉଛନ୍ତି ଶ୍ରୀକୃଷ୍ଣଙ୍କ। ତେଣୁ ଏଇଟା ଜାତିର ମନ ଭିତରେ ପ୍ରଥମେ କରି ସାରଳା ଦାସ ଆଣିଲେ। ସାରଳା ଦାସ ଏଭଳି ଭାବରେ କଲେ, ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମର ଶବର ଶର ବିନ୍ଧି ତାଙ୍କୁ ସଂସାରରୁ ବିଦାୟ ଦେବାକୁ ବସିଲା, ଭଗବାନ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ଅବଶେଷ ରହୁଛି, ତାଙ୍କୁ ଯେତେବେଳେ ଦାହ କରାଯାଉଛି, ତେଣୁ ସେତେବେଳେ ତାଙ୍କର ନାଭି ଆଉ ଯାଉନାହିଁ। ସେଇ ନାଭିକି ମେଲି ଦେଉଛନ୍ତି ଦ୍ୱାରକାର ସମୁଦ୍ରରେ। ସେଇ ନାଭି ଆସି ଆସି ପୁରୀରେ ଲାଗୁଛି।
ଏଇ ଯେଉଁ ଜିନିଷଟା ହେଲା, ଇଏ କାହିଁକି ଏ କାହାଣୀ ହେଲା, ମୁଁ ଆକୁ ପଢ଼ୁଥିଲି, ଚିନ୍ତା କରୁଥିଲି ଏଇଟା କାହିଁକି ହେଲା।
ଏ କାହାଣୀ
ଏଇଟା ହେଇନାହିଁ ମୋର ମନେ କେବେ ନୁହେଁ ଯେ କୃଷ୍ଣଙ୍କର। ତେଣୁ କିଏ କହିଲା ତା ଦେହରେ ସେ ଗର୍ଭ ଭିତରେ ଅଛନ୍ତି ବୁଦ୍ଧଦେବଙ୍କର ଦାନ୍ତ। ବୁଦ୍ଧଦେବଙ୍କ ଦାନ୍ତ ରଖିବାରେ ଏଭଳିଆ କୌଣସି ବ୍ୟବସ୍ଥା ନାହିଁ। ଇଏ କ'ଣ ତାଙ୍କ ଦାନ୍ତ ରହେ, ତାଙ୍କ ଅବଶେଷ ରହେ। ଆମେ ଜଗନ୍ନାଥଙ୍କ ଗର୍ଭରେ ବୁଦ୍ଧଦେବଙ୍କ ଦାନ୍ତ ରଖିବାର ଏ ବ୍ୟବସ୍ଥା ନାହିଁ। ତେଣୁ ଜଗନ୍ନାଥଙ୍କ ଭିତରେ ଶାଳଗ୍ରାମ ଅଛନ୍ତି, କିନ୍ତୁ ଶାଳଗ୍ରାମ ଶିଳା ଏଥିରେ ଶାଳଗ୍ରାମ ଶିଳା ଯତ୍ର ଯତ୍ର ଦ୍ୱାରାବତୀ ଶିଳା। ଜଗନ୍ନାଥଙ୍କ ଗର୍ଭରେ ଇଏ ଦ୍ୱାରାବତୀ ଶିଳା ଅଛି ଏବଂ ଶାଳଗ୍ରାମ ଶିଳା ଅଛି। ଶାଳଗ୍ରାମ କେଉଁଠୁ ଆସିଲେ? ଯେ ଭଗବାନ ବିଷ୍ଣୁ ଯେତେବେଳେ ସମସ୍ତେ ଦେଖିଲେ ଜଳନ୍ଧର ରାକ୍ଷସ ଏଭଳି ପ୍ରତାପ କରିଛି, ଶିବ ବ୍ରହ୍ମା କେହି ତାକୁ କିଛି କରିପାରୁନାହାନ୍ତି, ଦେବତାମାନେ ଭୟରେ ଥରହର ହେଉଛନ୍ତି, ଭଗବାନ ବିଷ୍ଣୁ ଆସିଲେ। ଭଗବାନ ବିଷ୍ଣୁ କ'ଣ କଲେ? ଗୋଟେ ଅନୀତି କାର୍ଯ୍ୟ କଲେ। ଜଳନ୍ଧର ଘରେ ରହିଲେ। ଜଳନ୍ଧର ହେଉଛନ୍ତି ଭଗବାନଙ୍କର ସମ୍ପର୍କୀୟ, ତେଣୁ ଜଳନ୍ଧର ଘରେ ଅତିଥି ହେଲେ, ଜଳନ୍ଧର ତାଙ୍କୁ ଆଣିଲେ। ସେ ଅତିଥି ଥିଲାବେଳେ ବୃନ୍ଦାବତୀଙ୍କୁ ଟିକେ ନିଜର ବକ୍ଷ ଆଡ଼କୁ ଆଉଦେଇ ଆଣିଲେ। ଏତିକି ଯେତେବେଳେ କରିଦେଲେ, ଏତିକି ବେଳେ ବୃନ୍ଦାବତୀ କ୍ରୋଧାନ୍ୱିତ ହେଇଗଲେ, ମୋର ସତୀତ୍ୱ ତୁମେ ନଷ୍ଟ କରିଛ। ତେଣୁ ବୃନ୍ଦାବତୀ ଏଭଳି ସତୀ ଥିଲେ, ସେଇ ପୁରାଣଟା ଏଭଳି ସତୀ ଥିଲେ ଯେ ତାଙ୍କର ପ୍ରତାପରେ, ତାଙ୍କର ତେଜରେ ଜଳନ୍ଧର ସର୍ବତ୍ର ବିଜୟୀ ହେଇଯାଉଥିଲା। ତେଣୁ ତାଙ୍କର ସେ ବିଜୟକୁ ହରାଇବା ପାଇଁ, ତାଙ୍କର ସେ ତେଜ ନାଶ କରିବା ପାଇଁ ବିଷ୍ଣୁଙ୍କୁ ଏଇଟା କରିବାକୁ ପଡ଼ିଲା। ମୁଁ ବାଳୁତ କାଳେ ମୋ ମାଆଙ୍କୁ ପଚାରିଲି, ବିଷ୍ଣୁ କିଭଳି ଏଭଳି ଅନୀତି କାର୍ଯ୍ୟ କଲେ? ନା, ସିଏ ଯେକୌଣସି ଉପାୟରେ କରିପାରିବେ, ଶିବଙ୍କୁ ରକ୍ଷା କରିବା ପାଇଁ ଏ ଉପାୟ ନେବାକୁ ପଡ଼ିଲା। ତେଣୁ ସେତେବେଳେ ମା ବୃନ୍ଦାବତୀ, ଯେଉଁ ବୃନ୍ଦାବତୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଯେଉଁ ରାସ ବେଳେ ସିଏ ହେଉଛନ୍ତି ମାତା ତ୍ରିପୁରା ଦୁର୍ଗା, ସେଇ ହେଉଛନ୍ତି ସେଇ ତୁଳସୀ ରୂପରେ ଆଜି ସେ ବିଜୟ ହେଉଛନ୍ତି। ତେଣୁ ଅଭିଶାପ ଦେଲେ ବିଷ୍ଣୁ, ତୁମେ ପ୍ରସ୍ତର ହେଇଯାଅ। ତେଣୁ ନେପାଳରେ ଗଣ୍ଡୁକୀ ନଈରେ ଆମେ ଯେଉଁ ଶିଳା ଦେଖୁଛେ, ତାଙ୍କୁ ସବୁ କହିଲେ ତୁମକୁ ପୋକମାନେ କାଟିବେ। ପୋକମାନେ କାଟିକିରି ବିଭିନ୍ନ ବିଷ୍ଣୁ ଶିଳା କରିଦେଉଛନ୍ତି, ଚକ୍ର ଚିହ୍ନିତ, ଗଦା ଚିହ୍ନିତ, ପଦ୍ମ ଚିହ୍ନିତ। ଇଏ ଆଗରୁ ସ୍ଥିରୀକୃତ ହେଇଛି, ଜୀବନ୍ତ ଶାଳଗ୍ରାମ। ତେଣୁ ଏଇ ଯେଉଁ ଶାଳଗ୍ରାମ ଜଗନ୍ନାଥଙ୍କ ଗର୍ଭରେ ରହିଲା, ଇଏ ଗର୍ଭରେ କାହିଁକି ରହିଲା? ଏଇ ଗୋଟା କଥା ମୁଁ ସବୁବେଳେ କହି ଆସୁଛି ପାର୍ଥସାରଥୀ ବାବୁ, ଯେ ଆମର ନିଶ୍ଚୟ ପୂର୍ବରୁ ଗଙ୍ଗବଂଶ ବେଳକୁ ସେମାନେ ଆସିଲା ବେଳକୁ ଆମର ମନ୍ଦିରରେ ପ୍ରସ୍ତର ମୂର୍ତ୍ତି ଅଛନ୍ତି। ସେତେବେଳେ ଜଗନ୍ନାଥ ନାମ ଏତେ ବେଶୀ ଖ୍ୟାତି ପାଇନଥିଲା। ସେତେବେଳେ ସେ ନାମ ଥିଲା ପୁରୁଷୋତ୍ତମ। ପୁରୁଷୋତ୍ତମ ଚତୁର୍ଭୁଜ ଛିଡ଼ା ହେଇଥିଲେ ଏକକ ଭାବରେ। ପରବର୍ତ୍ତୀ କାଳରେ ପାତଞ୍ଜଳି ଙ୍କର ସବୁ କଥା ନେଇକରି ସେଇଟା ହେଇଗଲା ତ୍ରିମୂର୍ତ୍ତି, ବାସୁଦେବ, ସଂକର୍ଷଣ, ଦୁର୍ଗା ଏକାନଂଶା। ସେଇ ତିନି ମୂର୍ତ୍ତିଙ୍କୁ ପରବର୍ତ୍ତୀ କାଳରେ ଯବନ ଆକ୍ରମଣ ସମୟରେ ମା ଏଡ଼େ ଜୋରରେ ଚାହିଁଛନ୍ତି, ମୁଁ କଥା କହିଲା ବେଳକୁ ମଧ୍ୟ ରହିଯାଉଛି। ମା କୁଆଡ଼େ ତୁମେ ଆସିଲ? ତୁମେ ଦୁର୍ଗା ଭାବରେ, ଏକକ ଭାବରେ, ସ୍ତ୍ରୀ ରୂପରେ, ପ୍ରଭୁଙ୍କର ସ୍ତ୍ରୀ ରୂପରେ ତୁମେ ଏଠି ବିଜେ କରିଛ। ତୁମେ ଭଗିନୀ ସ୍ତ୍ରୀ ପ୍ରକୃତିକା। ତେଣୁ ସେଇ ଯେଉଁ ମୂର୍ତ୍ତି ଦାରୁରେ ତିଆରି କଲେ, ଆମର ବ୍ରାହ୍ମଣ ଶାସନ ଲୋକମାନେ, ପଣ୍ଡିତମାନେ, ସେମାନେ ଗ୍ରହଣ କରିବାକୁ ରାଜି ହେଲେନି। ଇଏ କିଏ? ମୋଷ୍ଟ ଅନକନଭେନସନାଲ ଫିଗର୍ସ, ଇଏ ଆମେ ଆଙ୍କୁ ମାନିପାରିବୁ ନାହିଁ, ଇଏ ବିଷ୍ଣୁ ନୁହନ୍ତି, ଇଏ ଭଗବାନ ନୁହନ୍ତି। ତେଣୁ ତାଙ୍କରି ଆଜି ତ ତାରି ସହିତ ଶୟନ ଦିଅଁ ଇଏ ଆଜି ସମ୍ପର୍କିତ ହେବେ। ଯେଉଁ ଶୟନ ଦିଅଙ୍କ କଥା ଆମେ ପରବର୍ତ୍ତୀ କାଳରେ ଆଜି ଆସିବାର କଥା, ଶୟନ ଦିଅଁ ଆପଣ ଯାଇକି ଦେଖିବେ ଜଗନ୍ନାଥଙ୍କ ରତ୍ନ ସିଂହାସନ ପାଖରେ ଯେଉଁ ଦକ୍ଷିଣ ଗୃହ ଅଛି, ସବୁ ମୂର୍ତ୍ତି ଅଛନ୍ତି ସେଥିରେ, ବିଭିନ୍ନ ମୂର୍ତ୍ତି, ଉତ୍ସବ ମୂର୍ତ୍ତି, ଦୋଳଗୋବିନ୍ଦ ମୂର୍ତ୍ତି ସବୁ ରହନ୍ତି। ସେଇଠି ଶୟନ ଦିଅଁ ସବୁବେଳେ ଶୋଇକି ରହିଛନ୍ତି। ଶୟନ ଦିଅଁ କିଏ? ବାସୁଦେବ, ଭଗତ ବାସୁଦେବ ଏବଂ ଭୁବନେଶ୍ୱରୀ, ଏଇମାନେ ହେଲେ ଶୟନ ଦିଅଁ ଆସିବେ। ସେ କଥା ମଧ୍ୟ ଆମେ ପଢ଼ିବ, ତା ପାଇଁ ଗୋଟେ ଏକାଦଶୀ ପରେ ପରେ ସେ ଆସୁଛନ୍ତି, ସୁନାବେଶ ପରେ ସେ ଆସିବେ। ତେଣୁ ସେଇ ଯେଉଁ ଶୟନ ଦିଅଁ, ସେ ସୁନାର ମୂର୍ତ୍ତି, ସେ ସୁନାର ମୂର୍ତ୍ତି ହେଉଛନ୍ତି ଅବୟବ ଚତୁର୍ଭୁଜ ବାସୁଦେବ, ଚତୁର୍ଭୁଜ ଭଗବତ ବାସୁଦେବ, ଚତୁର୍ଭୁଜ ଭୁବନେଶ୍ୱରୀ। ଏବଂ ଅନ୍ୟ ସମୟରେ ସେମାନେ ଶୋଇଥିବେ, ଏଡ଼ିକି ଏଡ଼ିକି ଛୋଟିଆ ବାକ୍ସ ଭିତରେ ଏ ସୁନା ମୂର୍ତ୍ତି ରହିଛନ୍ତି। ତେଣୁ ଗର୍ଭରେ ଯେତେବେଳେ ସେତେବେଳେ ରହିଲେ, ସେତିକି ବେଳେ କୁହାହେଲା ଏଇ ହେଉଛନ୍ତି ହାତ, ଏଇ ହେଉଛନ୍ତି ବିଷ୍ଣୁ, ଏଇ ହେଉଛନ୍ତି ଅନନ୍ତ, ଇଏ ଭୁବନେଶ୍ୱର। ମୁଁ କାହିଁକି ଏକଥା କହୁଛି? ମୁଁ ଯେତେବେଳେ ସେ ଶୟନ ଦିଅଁ ସବୁ ଦେଖିଲି, ସେତେବେଳେ ଯିଏ ତାର ସେବକ ଥିଲେ ସେ କହିଲେ, ଆଜ୍ଞା, ଏମିତି ସମାନ ମୂର୍ତ୍ତି ୟାଙ୍କ ଗର୍ଭରେ ଅଛନ୍ତି। ମୋତେ କହିଥିଲେ ଗର୍ଭରେ ଅଛନ୍ତି, ମୁଁ କ'ଣ ଦେଖିଛି ନା ସେ ମୋତେ ଦେଖେଇଲେ। କିନ୍ତୁ ଯେତେବେଳେ କୁଜଙ୍ଗ ମୁଁ ଗଲି, କୁଜଙ୍ଗରେ ଯେତେବେଳେ ଯେଉଁ ଜଗନ୍ନାଥ ମୂର୍ତ୍ତି ଥିଲେ, ଯେତେବେଳେ କୁଜଙ୍ଗ ମୂର୍ତ୍ତି ଏଇ ଯେଉଁ ଭାଙ୍ଗିଗଲେ ଆଜିକି ପ୍ରାୟ 15 ବର୍ଷ ତଳେ, ସେ ମୂର୍ତ୍ତି ଯେତେବେଳେ ଭାଙ୍ଗିଗଲେ ତାଙ୍କ ପିଣ୍ଡିକି ଦେଖିବାର ମୋର ସୁଯୋଗ ହେଲା। ପିଣ୍ଡିଟାକୁ ମଧ୍ୟ ଆପଣ ଦେଖିବେ ଜଗନ୍ନାଥ ଯେଉଁଠି ବସିଛନ୍ତି, କାଲି ତ ମୁଁ ସେ କଥା କହୁଥିଲି, ମୁଁ ଜଣେ ଭକ୍ତଙ୍କୁ କହିଲି ଯେ ଆଜ୍ଞା ଇଏ କାହିଁକି ବାମନ ହେଲେ? ନା ଜାଣିନ କି ପିଣ୍ଡିରେ ବସିଲା ବେଳେ ଆମେ ଲୁଗା ପିନ୍ଧେଇ ଦେଉଛୁ, ତେଣୁ ପିଣ୍ଡିଟା ତାଙ୍କ ଶରୀର, ତେଣୁ ସେଠି କେଡ଼େ ଡେଙ୍ଗା ଥିଲେ, ଏଠିକି ଚାରି ଆସିଲା ତ ପିଣ୍ଡିରେ ନାହାନ୍ତି, ବାମନ ହେଇଗଲେ। କିନ୍ତୁ ତାହା ନୁହେଁ, ବାମନ ନୁହେଁ, କିନ୍ତୁ ଯେହେତୁ ତାଙ୍କ ପିଣ୍ଡି ଦେହରେ ସେ ଲୁଗା ପିନ୍ଧେଇ ତାଙ୍କ ଶରୀର ହେଇଯାଉଛି, ତା ଭିତରେ ମଧ୍ୟ ସୁନାର ପ୍ରତିମା ଅଛନ୍ତି, ସୁନାର ଯନ୍ତ୍ର ଅଛନ୍ତି ଏବଂ କିଛି ରତ୍ନ ଅଛି, ତା ନାଁ ରତ୍ନ ସିଂହାସନ। ପିଣ୍ଡି ଭିତରେ ସବୁ ବିଭିନ୍ନ ରତ୍ନ ସବୁ ଅଛି। ଏବଂ କୁଜଙ୍ଗ ଠାରେ ସୁଭଦ୍ରାଙ୍କ ପିଣ୍ଡି ଦେହରେ ମୁଁ ରତ୍ନମାନ ଦେଖିଛି, ସୁଭଦ୍ରା ଯନ୍ତ୍ର, ସୁଭଦ୍ରାଙ୍କ ମୂର୍ତ୍ତି, ଚତୁର୍ଭୁଜା ସୁଭଦ୍ରା ବା ଦୁର୍ଗା, ଏବଂ କିଛି ରତ୍ନ ପୋହଳାଠୁ ଆରମ୍ଭ କରି ତାକୁ ଦେଖିଛି। ବଳଭଦ୍ରଙ୍କ ଦେହରେ ନାହିଁ, ଜଗନ୍ନାଥଙ୍କ ଦେହରେ ନାହିଁ, କିନ୍ତୁ ତିନି ପିଣ୍ଡି ଦେହରେ ଅଛନ୍ତି ଯନ୍ତ୍ର। ଏ ଯନ୍ତ୍ରଟା କ'ଣ ନା ବ୍ରହ୍ମଯନ୍ତ୍ର। ବ୍ରହ୍ମଯନ୍ତ୍ର କ'ଣ ନା ଦୁଇ ପାଖରେ ଦୁଇଟି ବିସର୍ଗାକାର ଆଖି, ମଝିରେ ଗୋଟା ସର। ବ୍ରହ୍ମକୁ ଯଦି ପାଇବୁ, ବ୍ରହ୍ମ ଯଦି ଚାହିଁବୁ, ସର ଯେମିତି ନିକ୍ଷେପ କରୁଛି ସେମିତିଆ ସର କର। ତେଣୁ ଗୋଲାକାର ଭିତରେ ଦୁଇଟା ଏମିତି ବିସର୍ଗ ଆକୃତି ଆଖି, ମଝିରେ ଗୋଟା ସର, ଏ ତିନି ଯନ୍ତ୍ର ରହିଲେ। ତେଣୁ ଏ ତିନି ଯନ୍ତ୍ର ପିଣ୍ଡିରେ ଆମେ ଦେଖିଛୁ, ଗର୍ଭରେ। ଏକଥା କାହିଁକି କହିଲି? ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ ରହିଲେ, ତେଣୁ ଯେଉଁ ନାଇଁ, ତାଙ୍କୁ
ନାଇଁ, ସେ ଭଗବାନ କୃଷ୍ଣଙ୍କର ଅପୋଡ଼ା ପିଣ୍ଡ ଇଏ କେବେ ସତ୍ୟ ନୁହେଁ।
ନାଇଁ, ତାଙ୍କୁ ତେଣୁ ଲୋକେ ବିଶ୍ୱାସ କଲେ ନାହିଁ। ବିଶ୍ୱାସ ନ କରିବାରୁ ଗୋଟିଏ ତ ରହିଲା ସୁନା, ତାପରେ ରହିଲା ଶାଳଗ୍ରାମ। ଆଉ ଶାଳଗ୍ରାମ ତ ଗ୍ରହଣୀୟ, ଶାଳଗ୍ରାମ ତ ସ୍ୱୟଂ ବିଷ୍ଣୁ, ସିଏ ଗ୍ରହଣୀୟ ହେଲେ ଭଲ ଜୀବନ୍ତ ଶାଳଗ୍ରାମ ଆଣି ତାଙ୍କ ଗର୍ଭରେ ରଖିଲେ। ତା ସାଙ୍ଗେ ସାଙ୍ଗେ ଆସିଲେ ଦ୍ୱାରକାର ଶିଳା। ଦ୍ୱାରକାର ଶିଳା କିଛି ମୋ ଘରେ ମଧ୍ୟ ଅଛନ୍ତି, ଅନ୍ୟମାନେ ଯେ ଚାହିଁବେ ସେ ଯୋଗାଡ଼ କରିକି ନେଇପାରିବେ। ସେ ଦ୍ୱାରକା ଶିଳାକୁ ଆପଣ ଦେଖିବେ, ସେ ପୁରା ନାଭି, ଭଗବାନଙ୍କର ଯେଉଁ ନାଭି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ତିଆରି ହୁଏ, ମୁଁ କେତେ ଜାଗାରେ ଯାଇ ଦେଖିଛି, ପୁରା ଲାହିଟା କାଟିଦେଲେ ଯେମିତି ହୁଏ ଗୋଟା ଲାହି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ନାଭି ସ୍ୱରୂପ ଏଇଭଳି ପ୍ରସ୍ତରମାନ ଆମର ଯେଉଁ ଦ୍ୱାରକା ପାଖରେ ନଦୀ ଗର୍ଭରେ ସେ ମିଳେ, ଧଳା ଅବିକଳ ସେ ହେଉଛନ୍ତି ନାଭି। ତେଣୁ ଭଗବାନଙ୍କ ନାଭି ସ୍ୱରୂପ ଯତ୍ର ଦ୍ୱାରାବତୀ ଶିଳା ଶାଳ, ତେଣୁ ଭଗବାନଙ୍କର ନାଭି ସ୍ୱରୂପ ଶିଳା ଦ୍ୱାରକାରେ ମିଳେ, ଭଗବାନଙ୍କର ଜୀବନ୍ତ ଶିଳ ମିଳେ ଏଇଠି ନେପାଳରେ। ତାକୁ ଯେତେବେଳେ ମନ୍ଦିରରେ ଦେଇଦେଲେ, ଜୀବନ୍ତ ରୂପ ଦେଇକି ଦାରୁଙ୍କୁ ଯେତେବେଳେ ପୂଜା କଲେ ଦାରୁ। କିନ୍ତୁ ସାରଳା ଦାସ ସେଇ ସମୟରେ ପାଖାପାଖି ସାରଳା ଦାସ ଏଇ କାହାଣୀ ଲେଖି ତିଆରି କରିଦେଲେ, ଜାତିକୁ ମାନସିକ ପ୍ରସ୍ତୁତି ଦେଇଦେଲେ ଯେ ଇଏ ଯିଏ ବିଜେ ହେଉଛନ୍ତି ଇଏ କୃଷ୍ଣ, ଇଏ କୃଷ୍ଣ ଛଡ଼ା ଆଉ କିଛି ନୁହେଁ। ତେଣୁ ଓଡ଼ିଆ ଜାତି ଏଇ ଦାରୁ ମୂର୍ତ୍ତିକି ଭଲ ପାଇବାକୁ ଆରମ୍ଭ କଲା, କୃଷ୍ଣ ଛଡ଼ା ଆଉ କେହି ନୁହେଁ, କୃଷ୍ଣ କରେଇଦେଲେ। ତେଣୁ ସାରଳା ଦାସଙ୍କର ଅପୂର୍ବ ଅବଦାନ। ବିଭୀଷଣ ବନ୍ଦାପନା ମୁଁ କହୁଥିଲି, ଯେତେବେଳେ ଯିବେ ପହରଦିନ ଆମମାନେ ଦେଖେଇବୁ ଯେ ବିଭୀଷଣ ବନ୍ଦାପନା ସାରଳା ଦାସ ଲେଖିଦେଲେ, ବିଭୀଷଣକୁ ଆଣିକି ପହଞ୍ଚେଇଲେ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ। ଗଲା ଭୀମର ପୁଅ, ଏଇ ଗୋଟେ ଟିକେ କହିଦେ ପାର୍ଥସାରଥୀ ଯେ ବିଭୀଷଣଙ୍କର ଭୀମଙ୍କର ପୁଅ ଘଟୋତ୍କଚକୁ ନିମନ୍ତ୍ରଣ କରେଇଛନ୍ତି ସାରଳା ଦାସ, ଯା ତୁ ଯାଇକିରି ବିଭୀଷଣକୁ ଡାକିକି ଆଣ। ବିଭୀଷଣକୁ ଶ୍ରୀକୃଷ୍ଣ ଅଣେଇଛନ୍ତି ଓଡ଼ିଆ ମହାଭାରତରେ, ଆଉ କେଉଁଠି ନାହିଁ। ସେ ଆସିଲେ, ତାଙ୍କୁ ଦେଖିଲେ, ଖୋଇଲେ, ପେଇଲେ, ସବୁ ଗଲେ। ବିଭୀଷଣ ପଚାରୁଛନ୍ତି, ପ୍ରଭୁ ତ୍ରେତୟାରେ ତ ତୁମ ପାଖରେ ମୁଁ ଥିଲି, ମୋତେ ଚିରଞ୍ଜୀବୀ କଲ, ଦ୍ୱାପରରେ ଆଣି ପହଞ୍ଚିଲ, କଳିରେ ମୁଁ କ'ଣ ଦେଖିବି ନାହିଁ? ସେତେବେଳେ ସେ କହିଲେ, କଳି ଯୁଗେ ଆମ୍ଭେ ହେବୁ ଦକ୍ଷିଣା ମୂରତି। ଦକ୍ଷିଣା ମୂରତି ହେଇକି ପ୍ରଭୁ ଅଛନ୍ତି ବର୍ତ୍ତମାନ।
ଏବେ ମଧ୍ୟ ଅଛନ୍ତି ମହାପ୍ରଭୁ ରଥରେ ଯୁଆଡେ ମୁହଁ କରି ଅଛନ୍ତି,
ହଁ। ଦକ୍ଷିଣ ମୂର୍ତ୍ତି ଅଛନ୍ତି। ତେଣୁ ଯେତେବେଳେ ଦକ୍ଷିଣ ମୂର୍ତ୍ତି ହେଇକି ଆସିଛନ୍ତି, ସେତେବେଳେ ତୁ ଆମକୁ ଦେଖିବୁ।